ଜୟ ଜୟ ରାମ।
ହରି ଓଁ। ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀରାମଚନ୍ଦ୍ର। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗं ସୀତା ସମାରୋ ହିତବାମ ଭାଗं ପାଣौ ମହାସାୟକ ଚାରୁ ଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥ। ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଦୀନ ଜନତାରଣ ଇଷ୍ଟଦେବ ରାଘବେନ୍ଦ୍ର ସ୍ୱାମୀ ମା ଜାନକୀ ମହାରାଣୀ ସପରିବାର ସଆୟୁଧାୟ ଶ୍ରୀ ବଜରଙ୍ଗବାଲୀଙ୍କ ଶ୍ରୀଚରଣ ତଳେ ଅଧମର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ। ସର୍ବାଦୌ ପ୍ରାତଃ ସ୍ମରଣୀୟ ସନ୍ଥ ତୁଳସୀଦାସ ତଥା ବାଲ୍ମୀକି ଚରଣ ପୁନଃ ପ୍ରଣାମ। ହେ ଦିବ୍ୟାତ୍ମନ ସୁଧୀ ସାଧୁ ସମାଜ ବୃନ୍ଦ, ଯୋଡ଼ ହସ୍ତରେ ଆପଣମାନଙ୍କୁ ସୀତାରାମ ଜ୍ଞାନରେ ପ୍ରଣିପାତ ଜଣାଉଛି ଅଧମ। ଆସନ୍ତୁ ଏକବାର କୀର୍ତ୍ତନ, ତାପରେ ଆମେ କଥା ଶ୍ରବଣ କରିବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନୟ ମଙ୍ଗଳ ହାରି ଦ୍ରବଂଶो ଦଶରଥ ଅଜିର ବିହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନୟ ମଙ୍ଗଳ ହାରି ଉମା ସହିତ ଜପେ ପୁରାରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ୟାମଳ ରାମଚନ୍ଦ୍ର ଭଗବାନ କି ଅସ୍ତୁ। ଭଗବାନଙ୍କର ଦିବ୍ୟ କଥାମୃତରେ ଆପଣମାନ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଛନ୍ତି ମୋ ପ୍ରଭୁଙ୍କର ଅଯୋଧ୍ୟାର ଲୀଳାରେ ପ୍ରଭୁ ଆଜି ଆନନ୍ଦ ମନେଇଛନ୍ତି। ଯଥା ଲୌକିକ ରୀତିକୁ ଆଜି ସମ୍ମାନ ଜଣାଇ ଚାରି ପୁଅ ଚାରି ବୋହୂ ସମସ୍ତ ମର୍ଯ୍ୟାଦା ରକ୍ଷା କରି ଶପଥ ପାଠ କରି ପ୍ରଥମ ବାସର ରାତିକୁ ପ୍ରଭୁ ଉଦଯାପିତ କରିଛନ୍ତି। ଏବେ ଅଯୋଧ୍ୟାରେ ଆନନ୍ଦ। ଜବ ହି ରାମ ବ୍ୟାହି ଘର ଆଏ, ଯେବେଠାରୁ ରାମ ଘର ବାହାଇକି ଫେରି ଆସିଛନ୍ତି ସେବେଠାରୁ କ'ଣ ନା ଆନନ୍ଦ ହିଁ ଆନନ୍ଦ ଚତୁର୍ଦିଗ। ସମସ୍ତେ ଅଯୋଧ୍ୟା ରାଣୀ ସୁସଜ୍ଜିତା ହେଇଛି ଆନନ୍ଦରେ, ନିତ୍ୟ ନବ ନୂଆ ନୂଆ ଭାବକୁ ନେଇ। ଏଇ ପର୍ଯ୍ୟନ୍ତ ଆପଣ କଥା ଶୁଣିଥିଲେ। ଆସନ୍ତୁ ପୁଣି ଆମେ ଆଗେଇ ନେବା କଥାର ଧାରାକୁ। ତେବେ ଅଯୋଧ୍ୟାର ସମସ୍ତ ନରନାରୀମାନେ ବିଭିନ୍ନ ଦେବତାମାନଙ୍କ ସେବାରେ ଲାଗି ଯାଇଛନ୍ତି। କିଏ ଶଙ୍କରକୁ ପୂଜା କରୁଛି, କିଏ ମା ଦୁର୍ଗାଙ୍କୁ ପୂଜା କରୁଛି, କିଏ ଗଣେଶ ଭଗବାନଙ୍କୁ ପୂଜା କରୁଛି, କିଏ ଭଗବାନ ନାରାୟଣଙ୍କୁ ପୂଜା କରୁଛି। କାରଣ ଗୋଟିଏ ମାତ୍ର ତା ଭିତରେ ଭାବ ଅଛି, କୋଉଦିନ ରାମଚନ୍ଦ୍ରଙ୍କୁ ଆମେ ଆମର ଯୁବରାଜ ପଦରେ ଦେଖିବା। ଏଇଥିପାଇଁ ସମସ୍ତଙ୍କର ଦେବତାମାନଙ୍କ ଭିତରେ ସେବା କରୁଛନ୍ତି, ବ୍ରତ କରିଛନ୍ତି, ସଂକଳ୍ପ କରୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଆମ ରାମଙ୍କୁ ଦିବ୍ୟ ରୂପରେ ଦର୍ଶନ କରିବା। କହିଲେ ସବକେ ଉର ଅଭିଲାଷୁ ଅସ, ସବକେ ଉର ଅଭିଲାଷୁ ଅସ, କହଇ ମନାଇ ମହେଶ, ଅସ ଯୁବରାଜ ପଦ, ରାମ ହି ଦେଉ ନରେଶ, ରାମ ହି ଦେଉ ନରେଶ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କଣ?
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କଣ ଚିନ୍ତା କରିଛନ୍ତି ନା ସବକେ ଉର ଅଭିଳାଷ ଏକ, ସମସ୍ତିଙ୍କ ଉର ଅର୍ଥ ଦେହରେ ଗୋଟିଏ ମାତ୍ର ଅଭିଳାଷ ଅଛି, ଦ୍ୱିତୀୟ କଥା କେହି ଭାବୁନାହାନ୍ତି। କାହା ପୁଅ କଥା କେହି ଭାବି ନାହାନ୍ତି, କାହା ଝିଅ କଥା କେହି ଭାବୁନାହାନ୍ତି, ବା ସ୍ୱାମୀ ସମ୍ପର୍କ କେହି କିଛି ଭାବୁନାହାନ୍ତି। ସମସ୍ତିଙ୍କର ଗୋଟିଏ ମାତ୍ର ଚିନ୍ତା, ଗୋଟିଏ ମାତ୍ର ଧାରା, ଗୋଟିଏ ମାତ୍ର କାର୍ଯ୍ୟ, କେବଳ ତତ୍ ସୁଖେ ସୁଖୀ ତ୍ୱମ୍, ଅର୍ଥ ରାମଙ୍କ ସୁଖରେ ଆମେ ସୁଖୀ ହେବା, ଏତିକି ଅଯୋଧ୍ୟାବାସୀ ଗ୍ରହଣ କରିଛନ୍ତି। ଭଗବାନଙ୍କ ମହେଶଙ୍କର ପୂଜା ଧ୍ୱଜା ଲଗେଇଛନ୍ତି। ମୋ ଭଗବାନ ଅପଣକେ ସନ୍ତୁଷ୍ଟ। ଖଣ୍ଡେ ବେଲପତ୍ର, ଟିକେ ଜଳ, ଗଙ୍ଗା ଜଳ ଚଢ଼େଇ ଯେ ରାମ ନାମ ଗାଈ ଟିକେ ପରିକ୍ରମା କରିଦେବ ମହେଶଙ୍କ ପାଖରେ, ଆଶୁତୋଷ ପ୍ରଭୁ ଆଶୁତୋଷ ତୁମ ବଡ଼ ରଜାନି, ଆଗାମୀ କଥାରେ ଆପଣ ଶୁଣିବେ। ତ ଆଶୁତୋଷ ସଂକଳ୍ପ ପୂର୍ଣ୍ଣ କରିଦିଅନ୍ତି। ସେଥିପାଇଁ ଆଜି ଅଯୋଧ୍ୟାର ନାରୀ ନରମାନେ କ'ଣ କରୁଛନ୍ତି ନା ଗଙ୍ଗା ଜଳ ନେଇ ଆଉ ଗୋରସ ନେଇ ଭଗବାନ ଶଙ୍କରଙ୍କୁ ସମସ୍ତେ ସେବା କରୁଛନ୍ତି। ସବକେ ଉର ଅଭିଳାଷୁ ଏକ, ସବକେ ଉର ଅଭିଳାଷୁ ଅସ, କହଇ ମନାଇ ମହେଶ, ଆପ ଅଛତ ଯୁବରାଜ ପଦ, ରାମ ହି ଦେହୁ ନରେଶ, ରାମ ହି ଦେହୁ ନରେଶ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सियावर रामचंद्र भगवान की। ଭଗବାନ ମହେଶ ଆନନ୍ଦ ହେଉଛନ୍ତି, ଧନ୍ୟରେ ଅଯୋଧ୍ୟାର ବାସୀମାନେ, ମୋ ପ୍ରଭୁଙ୍କୁ ପାଇ ତମେ କି ଆନନ୍ଦ ଲାଭ କରୁଛ। ଇଚ୍ଛା ହେଉଛି ମୁଁ ତମ ସମସ୍ତ ହୃଦୟରେ ରହି ମୋ ପ୍ରଭୁଙ୍କ କାର୍ଯ୍ୟକୁ ପୂର୍ଣ୍ଣ ମାତ୍ରାରେ ସମ୍ପାଦନ କରନ୍ତି। ପ୍ରଭୁ ହର୍ଷ ହେଇଛନ୍ତି। ଏବେ ଆଉ ଟିକେ ଆଗକୁ ଯାଉଛନ୍ତି। ଦିନକର ଘଟଣା, ସମସ୍ତ ସମାଜକୁ ଧରି ଭଗବାନ ଅର୍ଥ ଦଶରଥ ଆଜି ଭଗବାନଙ୍କୁ ସଙ୍ଗରେ ଧରି ଗୋଟେ ପ୍ରଜା କଟକରେ ବସିଛନ୍ତି। କ'ଣ ଲେଖିଲେ ତୁଳସୀ? କହିଲେ ଏକ ସହିତ ସଭା ସହିତ ସମାଜ, ରାଜ୍ୟ ସଭା ରଘୁ ରାଜୀବି ରାଜ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏକ ସମୟ ସବ ସହିତ ସମାଜ, ରାଜ ସଭା ରଘୁ ରାଜ ବିରାଜ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। ରାଜସଭା ବିମଣ୍ଡିତ ହେଇଛନ୍ତି କାହାମାନଙ୍କୁ ନେଇ? ରାଜ୍ୟର ସମସ୍ତ ପରିବାର ପରିବର୍ଗ ସହ ଆଜି ଆନନ୍ଦ ମୁଦ୍ରାରେ ବସିଛନ୍ତି। କିଏ ନା ଦଶରଥ ମହାରାଜ। ତ ଆନନ୍ଦ ବଧେଇ ଦେବା ପାଇଁ ସମସ୍ତେ ଜୟ ଜୟକାର କରୁଛନ୍ତି, ଦଶରଥ ଆପଣଙ୍କର ଜୟ ହଉ। କାହିଁକି ନା ଆପଣଙ୍କ ପାଖରେ ଯେଉଁ ସ୍ୱୀକୃତି ମିଳିଛି ସେଟା ଆଉ କୋଉଠି ମିଳିବ ନାହିଁ। ତେବେ କ'ଣ କାହିଁକି ରାଜା ଡାକିଛନ୍ତି ସଭାଟି? ନା ନିଜର ସମସ୍ତ ଐଶ୍ୱର୍ଯ୍ୟଶାଳୀ କଥାକୁ ପରିବ୍ୟକ୍ତ କରିବେ ପ୍ରଜାକଟକ ନିକଟରେ। କ'ଣ ନା ସକଳ ସୁକୃତି ମୂରତି ନର ନାମ, ରାମ ସୁଯଶୁ ଶୁନି ଅଧିକ ଉଛାହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆପଣମାନେ ଦେଖିଥିବେ, ଆମେମାନେ ଯେତେବେଳେ ବସିଯାଆନ୍ତି, କାହା ପୁଅ ଆଇଏଏସ୍ ହେଇଛି, କାହା ପୁଅ ଓଏସ୍ ହେଇଛି, କାହା ପୁଅ ଇଞ୍ଜିନିୟର ହେଇଛି, କାହା ପୁଅ ଡାକ୍ତର ହେଇଛି, ଆମେ ଗାଁ ଗାଁ କାହିଁକି ବନ୍ଧୁ ଘରକୁ ଡାକେଇ ମଧ୍ୟ ଭୋଜି ଭାତ ଦେଇ ଆମେ ତାଙ୍କୁ ଜଣେଇ ଦିଅନ୍ତି, ଆମ ପୁଅ ପାଇଲା, ଆଇଏଏସ୍ ପାଇଲା। ଆଉ ଦଶରଥଙ୍କ ପୁଅ ତ ପୁଅ, ଅଦ୍ୱିତୀୟ ପୁଅ, କାମ କରିଛି ବିଶ୍ୱରେ ଏମିତି କେହି କରିନାହାନ୍ତି। ଯୁଆଡ଼େ ଯାଇଛି ଜଗଜିତ ହେଇଛନ୍ତି, ଯୁଆଡ଼େ ଯାଇଛନ୍ତି ମର୍ଯ୍ୟାଦା ରଖିଛନ୍ତି। ଏ ସମସ୍ତ କଥା ଗୁଡ଼ାକ ଶୁଣି ଶୁଣି ଦଶରଥ ଖାଲି ଆନନ୍ଦରେ ଉଛୁଳି ପଡ଼ୁଛନ୍ତି। ନଦୀ ଉଛୁଳିଲେ ସେ ନିଶ୍ଚିତ ପଦାକୁ ଯିବ, କୂପ ଉଛୁଳିଲେ ସେ ନିଶ୍ଚିତ ପଦାକୁ ବହି ଆସିବ, ଲୁହ କେବେ ଝରି ପଡ଼େ ତ ସେ ପଦାକୁ ଆସିବ, ତ କଥା କେତେବେଳେ ଉଙ୍କି ମାରିଲେ ସେ ନିଶ୍ଚିତ ମୁଖମଣ୍ଡଳରୁ ଭାସି ପଡ଼ିବ। ତ ଆଜି ଆନନ୍ଦ ଗୁଡ଼ାକ ବାହାରି ଯିବା ପାଇଁ ଦଶରଥଙ୍କର କ'ଣ ନା ହୃଦୟଟା ଖାଲି ବିଗଳିତ ହେଇଯାଉଛି। ମହାରାଜ ଦଶରଥ କହୁଛନ୍ତି, ଦେଖ ସଭାସଦ ମାନେ, ମୋ ଜୀବନରେ ମୁଁ ଯାହା କରିଛି କେବଳ ତମମାନଙ୍କ ପାଇଁ କରିଛି। ତ ଏତିକି କଥା କହିବା ପୂର୍ବରୁ ତାଙ୍କର ଦୁଇ ଜଣ ମନ୍ତ୍ରୀ ଥିଲେ। ଦଶରଥ ମହାରାଜଙ୍କର ଇଏ ନିଜ କାର୍ଯ୍ୟଧାରାରେ ଆଉ ଠିକ ଠିକଣା ନାହିଁ, ବୁଢ଼ା ତ ହେଇଯାଇଛନ୍ତି, ତଥାପି ଆଉ ସେ ରାଜ ପରିପାଟ ତାଙ୍କର ଆବଶ୍ୟକତା ନାହିଁ। ଯେଉଁଦିନଠୁ ରାମକୁ ଦେଖିଲେଣି, ମା ସୀତାଙ୍କୁ ଦେଖିଲେଣି, ସବୁ ଭୁଲିଗଲେଣି। ଖାଇବା ପିଇବା ଶୋଇବା କେଉଁଥିରେ ଆଉ ଆନନ୍ଦ ନାହିଁ, କେବଳ ସୀତାରାମରେ ଆନନ୍ଦ, ମୁଖ ଦର୍ଶନରେ ଆନନ୍ଦ। ତେବେ ସେଦିନ ରାଜ୍ୟ କାର୍ଯ୍ୟକୁ ଆଗେଇ ଆସିବା ପୂର୍ବରୁ ମକୁଟଟା ପିନ୍ଧୁ ପିନ୍ଧୁ ବଙ୍କା ହେଇଯାଇଛି। ଆପଣ ଦେଖିଥିବେ ରାଜା ଗୋଜା, ତାଙ୍କ ପାଖରେ ଆପଣ ଯଦି କଥା କହିବେ ଭୁଲ ହେଇଥିଲେ ବି ସଜା ମିଳିବ। ତ ଚତୁରତା ମନ୍ତ୍ରୀ ହେଉଛନ୍ତି ସୁମନ୍ତ୍ର। ଯେତେବେଳେ ସୁମନ୍ତ୍ର ଦେଖିଲେ ରାଜାଙ୍କର ମୁକୁଟଟା ବଙ୍କା ହେଇଛି, ସଙ୍ଗେ ସଙ୍ଗେ ଗୋଟେ ମୁକୁଟ ଅର୍ଥ ଦର୍ପଣଟା ତାଙ୍କ ମୁଖମଣ୍ଡଳ ନିକଟରେ ରଖିଦେଲେ। କାରଣ ମନ୍ତ୍ରୀମାନଙ୍କର କାମ ହେଲା ସଦାସର୍ବଦା ରାଜାଙ୍କର ସୁରକ୍ଷା ପ୍ରଦାନ କରିବା, ସବୁ କାର୍ଯ୍ୟରେ ସାହାଯ୍ୟ କରିବା। ତ ଏ କଥା ଯେତେବେଳେ ଚାଲିଛନ୍ତି, ମହାରାଜା ଦଶରଥଙ୍କର ଆଖି ପଡ଼ିଗଲା କଥା କହୁ କହୁ ସେ ଦର୍ପଣ ଉପରେ। ଦେଖିଲେ ତାଙ୍କ ମୁଣ୍ଡର ମୁକୁଟଟା ଟିକେ ବଙ୍କା ହେଇଯାଇଛି। ଯେତେବେଳେ ମୁକୁଟଟାକୁ କ'ଣ କରନ୍ତି ନା ସଜାଡ଼ି ଦିଅନ୍ତି, ତ ଆଉ ଗୋଟେ କଥା ଦେଖିଲେ, କହିଲେ ଶ୍ରବଣ ସମୀପ ଆଉ ଶ୍ରୀତ କେଶା ମନଉ ଜର କୃପନ ଆଶା ଉପଦେଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେତେବେଳେ ସିଏ ଦେଖିଲେ ନରାଉ ଶୋଭାଉ ମୁଁ ପୁରା କରାଲେ ନା, ବଦନ ବିଲୋକି ମୁଁ କୁଟା ସାମକେ ନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ୟାମର ରାମଚନ୍ଦ୍ର ଭଗବାନ କି। ଆପଣ ଶୁଣିଥିବେ ଗୀତ ବାହାରିଥିଲା କ'ଣ, ଆଇନା କେବେ ମିଛ କହେନା। ସତରେ ଆମର ଯାହାର ଦର୍ପଣ ନାହିଁ ସେ ଜୀବନରେ ବଡ଼ ହେଇନି। ଯଦି ଦର୍ପଣ ଯାହା ଯିଏ ଦେଖିନି ସେ ଜୀବନରେ ବଡ଼ ହେଇନି। ଦର୍ପଣ କହିଲେ ସବୁଦିନ ଆପଣ ବେଶ ପରିପାଟୁ ଖାଲି ଦର୍ପଣରେ ଦେଖିବେ? କହିଲେ ନା। ଯେତେବେଳେ ମନ ଦର୍ପଣ ନାହିଁ, ଜଣେ ଜଣେ ଆତ୍ମଚିନ୍ତନ କରିନି, ମୁଁ ଭୁଲ କରିଛି କି ଠିକ୍ କରିଛି, ଭଲ କରିଛି କି ମନ୍ଦ କରିଛି, ଜୀବନରେ କାହାକ ଯଶ କରିଛି ନା ଅପଯଶ ଅର୍ଜନ କରିଛି, ଏ କଥା ଯିଏ ଭାବିନି ବା ଦର୍ପଣ ମନ ଭିତରେ ଦେଖିନି, ସେ ଜୀବନରେ ଜମା ଭଲ ହୋଇପାରିବ ନାହିଁ। ତ ସବୁଦିନ ଆପଣ ପଶ୍ଚାତାପ କରିବେ, ଆଜି ଜୀବନଟା ମୋର ନିରର୍ଥକ ହେଇଗଲା, କାରଣ ଶିବ ବିହୀନ କାହିଁକି ରାମ ଚିନ୍ତା ବିହୀନ ହେଇଗଲା। ସବୁ ସମୟରେ ଏ ପୁଅ ଝିଅ ନାତି ନାତୁଣୀ, ଇଏ ଚାକିରି ସମ୍ବନ୍ଧ, ଇଏ ଟଙ୍କା, ଇଏ ପଇସା ଭିତରେ ମନ ହଜିଗଲା, କିନ୍ତୁ ଆଜି ଦିନଟା ମୋର ନିରର୍ଥକ ହେଇଗଲା, ମୁଁ ପ୍ରଭୁଙ୍କ ସେବାରୁ ବିଚ୍ୟୁତ ହେଇଗଲି। ବୋଲେ ସେବାର ରାମଚନ୍ଦ୍ର ଭଗବାନ କି। ଯେ ଏତିକି ଅନୁତାପ କରିଛି ସେ ସଜାଡ଼ି ହେଇଯାଇଛି। ଆକୁ କୁହାଯାଏ ଦର୍ପଣ, ମନର ଦର୍ପଣ। ଆଉ ଆମେ ଯେତେ ଦର୍ପଣ ସଜାଡ଼ି ହେଇ ଆମ ରୂପକୁ ସୌନ୍ଦର୍ଯ୍ୟକୁ ସଜାଇଲେ କ'ଣ ହେବ? ଆଜି ଯଦି ଟାଇଫଏଡ଼ ଜ୍ୱର ହେବ, କାଲିକି ଆପଣଙ୍କ ପାଖରେ କେହି ଠିଆ ହେବେନି, ସେ ସୁନ୍ଦରପଣିଆ ରହିବନି। ସୁନ୍ଦରପଣ କେବେ କେହି ତିଷ୍ଠି ପାରିନାହାନ୍ତି। ଆଜି ଯୌବନ ଆସିଛି, କାଲି ଜ୍ୱର ଆସିଯିବ। କାଲି ବାଲ୍ୟ ଅବସ୍ଥା ଥିଲା, ଏ କଥା ଠିକ୍।
ସବୁ ଜାଣିଲା ପରେ ମଧ୍ୟ ଆମେ ଭାବନ୍ତି ଆମେ ହେଉଛନ୍ତି କ'ଣ ନା ଇଏ ଯୁବକପଣଟା ରହିବ ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ କ'ଣ ନା ସମସ୍ତଙ୍କ ଭାଗ୍ୟ ଡୋରି। ଏ ଦାମ୍ଭିକମାନେ ଏଇଆ ଚିନ୍ତା କରନ୍ତି, କହିଲେ ନା ଏ ଦମ୍ଭ ବି ରହିବନି। ତ ଏତିକି ଚିନ୍ତା କରି ଆଜି ଯେତେବେଳେ କ'ଣ ନା ମୁକୁଟଟାକୁ ସିଧା କରୁଛନ୍ତି ଦଶରଥ ମହାରାଜ, ତାଙ୍କର ଆଉ ଗୋଟିଏ କ'ଣ ନା ସେ ଦର୍ପଣ ମଧ୍ୟରେ ଆଖି ପଡ଼ିଗଲା। କ'ଣ ନା ଶ୍ରବଣ ସମୀପ ହେଉ ଶ୍ରୀତ କେଶା, ଶ୍ରବଣ ସମୀପ ହେଉ ଶ୍ରୀତ କେଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରବଣ କହିଲେ କାନ, କାନ ନିକଟରେ ତାଙ୍କର ଦୁଇଟା କେଶ ପକ୍ୱ କେଶ ଦେଖାଗଲା। ମହାରାଜ ଚମକି ପଡ଼ିଲେ, ମୁଁ ପୁରା ବୁଢ଼ା ହେଇଗଲେ। ଅର୍ଥ ଆପଣ ଦେଖିବେ ଇଏ କେତେଟା ସଂକେତ ଆଗ ଆପଣଙ୍କୁ ଦବ। ଆମେ ସିନା ଆଜିକାଲି ମାନୁନାହାନ୍ତି, କିନ୍ତୁ ଏକଥା ସତ୍ୟ। ପ୍ରଥମେ ଆପଣ ଦେଖିଥିବେ ଇଏ କଳା କେଶ ଗୁଡ଼ାକ ମାତୃଗର୍ଭରୁ ଆସିଲା ବେଳେ ଆସିଥିଲା। ଯେତେବେଳେ ବୃଦ୍ଧତ୍ୱ ଆସିଯାଏ ସେ ପ୍ରଥମେ ଶୁକ୍ଳ କେଶ ହେଇଯାଏ। ଆପଣ ଯେତେ କଳା ଲଗାନ୍ତୁ ସେ ଧଳା ହବା କଥା ସାରା। ମହାରାଜ ଦଶରଥ ଦେଖିଲେ ଯେ ମୋର ଦିଟା ଅର୍ଥ ଦି ନୟନକୁ ମୋତେ ବୁଦ୍ଧି ଦେଖାଯାଉଛି, ନିଶ୍ଚିତ ଭାବରେ ମୋତେ ବୃଦ୍ଧତ୍ୱ ପ୍ରାପ୍ତ ହେଇଗଲାଣି, ମୁଁ ଆଉ ଇଏ କାର୍ଯ୍ୟ ସମ୍ଭାଳି ପାରିବି ନାହିଁ, ମୋତେ ବିଶ୍ରାମ ଦରକାର ବୋଲି ଶବର ରାମଚନ୍ଦ୍ର ଭଗବାନ କି। ତ ଏତିକି ଚିନ୍ତା କରି ମହାରାଜ ନିଜର କାର୍ଯ୍ୟଧାରାକୁ ସଜାଡ଼ି ଦେଇଦେଲେ। ଆପଣ ଆଜିକାଲି ଆମର ଘର ଧାରା କାହିଁକି ବିଗିଡ଼ି ଯାଉଛି ନା ପୁଅ ବୋହୂ ଆସିଲେ ଆପଣ ତାଙ୍କ ହାତକୁ ନିଜର ସମସ୍ତ କଥା ସମ୍ପାଦନ କରିବା ପାଇଁ ସଜାଡ଼ି ଦିଅନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ଘରର ଗନ୍ତା ଘରର ଚାବିଟା ହାତରେ ରଖିଥିବେ, ପୁଅ ବୋହୂଙ୍କ ପାଖରେ ଆପଣ ସନ୍ଦେହ ରଖିଥିବେ, ସେ ପର୍ଯ୍ୟନ୍ତ ଆପଣ ଘରର କଥାଟାକୁ ସଜାଡ଼ି ପାରିବେନି। ଆଜି ଦଶରଥ ଚିନ୍ତା କଲେ, ମୁଁ ବୁଢ଼ା ହେଇଗଲି, ମୋର ଘରର ଏ ରାଜ୍ୟର ଚାବିକାଠିଟା ମୋ ରାମକୁ ଦେବା ଉଚିତ ମୁଁ ମନେ କରୁଛି। ଏତିକି ଚିନ୍ତା କରି ରାଜା ମନ ଭିତରେ ସମସ୍ତ କଥା ଭାବି ନେଇଗଲେ। କହିଲେ, ନୃପ ଯୁବରାଜ ରାମ କହୁ ଦେଉ, ଜୀବନ ଜନମ ହେଲା ଓ କିନାଲେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ତେବେ ରାଜା ମନ ମଧ୍ୟରେ ସଂକଳ୍ପିତ କଲେ, ମୁଁ ଆଉ ରାଜ୍ୟଗାଦିରେ ବସିବି ନାହିଁ, ମୋର ଯୋଗ୍ୟ ପୁତ୍ର ଶ୍ରୀରାମଚନ୍ଦ୍ରଙ୍କୁ ଯୁବରାଜ ପଦରେ ଅଭିଷେକ କରେଇବି। ଏଇଟା ନିଜ ମନ ଭିତରେ ଭାବନା ଆସିଗଲା। ଯେତେବେଳେ ଆସିଗଲା, ପରିପ୍ରକାଶ କରିବେ। ସଭା ପରବର୍ତ୍ତୀ ସମୟରେ କ'ଣ କରିଛନ୍ତି ନା ଡାକିଛନ୍ତି ସଭା ଭିତରେ ନିଜର କଥାକୁ ଆଜି ପରିପ୍ରକାଶ କରୁଛନ୍ତି। କ'ଣ ନା ମୁଁ ମୋ ପୁଅକୁ ଆଉ ନିଶ୍ଚିତ ଭାବରେ ଏ ରାଜ୍ୟଗାଦି ପ୍ରଦାନ କରିବି ବୋଲି ଶବର ରାମଚନ୍ଦ୍ର ଭଗବାନ କି। ଅବ ଅଭିଳାଷୁ ଏକ ମନ ମୋରେ,
ରାମ ଜୟ ରାମ ଜୟ ଜୟ ରାମ।
ଏ ପୂଜେ ହେ ନାଥ ଅନୁଗ୍ରହ ତୋରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଭଗବାନ ଶଙ୍କରଙ୍କ ପାଖରେ ପୂଜା ବିଧି ଲଗେଇ ଆଜି ଦଶରଥ ସଭା ଡାକିଲେ। ସଭା ଭିତରେ ଭଞ୍ଜ କଲମ କରୁଛନ୍ତି କେଡ଼େ ସୁନ୍ଦର ଭାବରେ। ଓଡ଼ିଆ ଘରର ନୁହଁ, ଓଡ଼ିଆର ମଉଡ଼ମଣି କବି ସମ୍ରାଟ ରୂପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବୈଦେହୀଶ ବିଳାସ। ଇଏ ତ ରାମଚରିତ, ସିଏ ମଧ୍ୟ ବୈଦେହୀ ବିଳାସ। କି ସୁନ୍ଦର ନାମ ଦେଇଛନ୍ତି, ତା ଭିତରେ ଭରି ଦେଇଛନ୍ତି, ଯୋଉଥିରେ ମା ବିଦେହ ନନ୍ଦିନୀ ବୈଦେହୀ ବିଳାସ କରିଛନ୍ତି। କ'ଣ ଲେଖିଲେ? ହେଲେ ବସି ବଶିଷ୍ଠ ବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି, ବସି ବଶିଷ୍ଠ ବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି, ବୋଲେ ଦଶରଥ ମୋର ମନୋରଥ, ବୋଲେ ଦଶରଥ
ମୋର ମନୋରଥ,
ମଣ୍ଡାଇ ବିରାଜଧାନୀ ସେ ବୀର ବୃନ୍ଦରେ ଇନ୍ଦ୍ର, ବୃନ୍ଦରେ ଇନ୍ଦ୍ର, ବସୁ ନୃପାସନେ ରାମଚନ୍ଦ୍ର ସେ ବୀର ବୃନ୍ଦରେ ଇନ୍ଦ୍ର, ବୃନ୍ଦରେ ଇନ୍ଦ୍ର। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ସଭା ଡାକିଛନ୍ତି, ସଭା ଭିତରେ କିଏ କିଏ ବସିଛନ୍ତି ନା ବସି ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ, ସୁମନ୍ତ୍ର, ସମସ୍ତଙ୍କ ଭିତରୁ ଇଏ କେତେ ଜଣ ନାମକୁ ଆଜି କବି ସମ୍ରାଟ ଉପସ୍ଥାପନ କରୁଛନ୍ତି। କହିଲେ ଏମାନେ ହେଉଛନ୍ତି ଇଏ ଦଶରଥଙ୍କର ଶୁଭଚିନ୍ତକ ମନ୍ତ୍ରୀ ଠିକ, କିନ୍ତୁ ଗୁରୁ ମଧ୍ୟ। ତ କଥା କହୁଛନ୍ତି, ହେ ସଭାସଦ, ହେ ଗୁରୁଦେବ, ମୁଁ ଆଜି ଚିନ୍ତା କରୁଛି ମୋ ପୁଅ ବୀରମାନଙ୍କ ଭିତରେ ଇନ୍ଦ୍ର, ଆଉ ମୁଁ ଇଚ୍ଛା କରୁଛି ମୋ ପୁଅକୁ ଯୁବରାଜ ପଦରେ ଅଭିଷିକ୍ତ କରିବି। ତ ବଶିଷ୍ଠ କହୁଛନ୍ତି, ଆଉ ଥରେ କୁହ ତ। ନା ବସି ବଶିଷ୍ଠ ଜାବାଳି ବାମଦେବ କଶ୍ୟପ ସୁମନ୍ତ୍ର ଘେନି, ବୋଲେ ଦଶରଥ ମୋର ମନୋରଥ, ବୋଲେ ଦଶରଥ ମୋର ମନୋରଥ, ମଣ୍ଡାଇ ବିରାଜଧାନୀ ସେ ବୀର ବୃନ୍ଦରେ ଇନ୍ଦ୍ର, ବୃନ୍ଦରେ ଇନ୍ଦ୍ର, ବସୁ ନୃପାସନେ ରାମଚନ୍ଦ୍ର ସେ ବୀର ବୃନ୍ଦରେ ଇନ୍ଦ୍ର, ବୃନ୍ଦରେ ଇନ୍ଦ୍ର। ମୋ ପୁଅ ବୀରମାନଙ୍କ ପାଖରେ ଇନ୍ଦ୍ର ସ୍ୱରୂପ, ତେଣୁ ମୁଁ ଚିନ୍ତା କରୁଛି ମୋ ପୁଅକୁ ନୃପାସନ ଦେବା ପାଇଁ। ଆଜ୍ଞା, ଏ କଥା ମହାରାଜ ଦଶରଥ ଆଜି ସଭା ଡାକି ଶୁଣଉଛନ୍ତି। ଦଶରଥଙ୍କ କଥାକୁ ଶୁଣି ଟିକେ ବଶିଷ୍ଠ ଆଦି ମନ୍ତ୍ରୀ ଏ ଗୁରୁଦେବ ମାନେ ହସି ପକେଇଛନ୍ତି। ତେବେ କ'ଣ ତାପରେ ପ୍ରତ୍ୟୁତ୍ତର ଦଉଛନ୍ତି ଆମେ ଆଗାମୀ ଅଧ୍ୟାୟରେ ଦେଖିବା। ଆଜି ତ ସମୟ ସୂଚନା ଦେଇ ସାରିଲେଣି। ତେବେ ଆସନ୍ତୁ ଭଗବାନଙ୍କର ଅମଳ କାମଳ ନାମକୁ ଟିକେ ଏକବାର ନବା, ତାପରେ ଆଜିର ବିଶ୍ରାମ। ବୋଲେ ଶବର ରାମଚନ୍ଦ୍ର ଭଗବାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ऋषभर रामचंद्र भगवान के हरि ओम।
ଜୟ।
श्री राम जय राम जय जय।